ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ପିଏମସି ଓଡ଼ିଶାର ସୀତାୟନର ସ୍ୱାଧ୍ୟାୟ ସିରିଜରେ। ଆଜି ଆମେ ସୋମାସ ଡିପାର୍ଚର ଏଇ ଅଧ୍ୟାୟଟାକୁ ନବା, ତାର ଗୋଟେ ଖଣ୍ଡ ଆଜି କରିବା, କାରଣ ଏଟା ବି ଗୋଟେ ବଡ ଚାପ୍ଟରଟା, ତ ସରିବନି ଗୋଟେ ଅଧ୍ୟାୟରେ, ତ ତାକୁ ଆମେ ଗୋଟେ ଖଣ୍ଡ କରିବା। ଆଜି ତାର ପ୍ରଥମ ଖଣ୍ଡ। ହେଲେ ଆମେ ଏପର୍ଯ୍ୟନ୍ତ କଣ ଜାଣିଲେ? ଶ୍ରୀରାମଙ୍କର ବି ମହାପ୍ରୟାଣ ହେଇସାରିଛି। ତାପରେ ଏବେ ଅନୁସୟାର ସ୍ମୃତିରେ କିଛି କିଛି ଜିନିଷ ସୋମା ଦେବାକୁ ଚେଷ୍ଟା କରିଛନ୍ତି, ଦେଇଛନ୍ତି ବି, କିନ୍ତୁ ସେସବୁ ଅନୁସୟାକୁ କିଛି ବୁଝା ପଡୁନି। କିନ୍ତୁ ସେଦିନ ସ୍ୱପ୍ନରେ ସେ ମାତାଙ୍କ ସାଙ୍ଗରେ ତାଙ୍କର ଗୋଟେ ଯୋଉ ସମ୍ପର୍କ, ଅନୁସୟାର ସମ୍ପର୍କଟାକୁ ସେ ଅନୁଭବ କରିଛି ସ୍ୱପ୍ନ ମାଧ୍ୟମରେ। ମାତାଙ୍କ ସାଙ୍ଗେ ତାର ସାକ୍ଷାତକାର ହେଇଛି, ଶ୍ରୀରାମଙ୍କ ସାଙ୍ଗେ ସାକ୍ଷାତକାର ହେଇଛି। ତାପରେ ସେ ସେଠୁ ବିଦା ନେଇଛନ୍ତି। ଏବେ ସେମାନେ ଯେତେବେଳେ ଅଯୋଧ୍ୟା ଫେରୁଛନ୍ତି, ଆଜିକାର କାହାଣୀକୁ ଆମେ ଆରମ୍ଭ କରିବା। ତ ସେ ଅଯୋଧ୍ୟା ଫେରୁଛନ୍ତି, ରଥରେ ବସିକି ଯାଉଛନ୍ତି। ତା ବାପା ରଥ ପଠେଇ ଦେଇଛନ୍ତି ଅନୁସୟା। ସେ ତ ଆମେ ଜାଣିଛୁ ଅନୁସୟାର ବାପା ଶ୍ରୀରାମଙ୍କର ଯୋଉ ଅଯୋଧ୍ୟାର ରାଜପ୍ରାସାଦରେ ସେ ଆଡମିନିଷ୍ଟ୍ରେସନରେ ଥିଲେ, ପ୍ରଶାସନ ବିଭାଗରେ ସେ ଅଛନ୍ତି। ଭଲ ମାନେ ତାଙ୍କର ସମ୍ଭ୍ରାନ୍ତ ପରିବାରର ସେ ବୋଲି ଆମେ ଆଗରୁ ବି ଏଇଟା ଶୁଣି ବର୍ଣ୍ଣନା କରିସାରିଛି। ତ ସେ ରଥ ପଠେଇ ଦେଇଛନ୍ତି। ଫେରିବା ରାସ୍ତାରେ କଣ ହେଇଛି, ଗୋଟେ ଜାଗାରେ ରଥଟାକୁ ରଖେଇଛନ୍ତି ଏବଂ ଅନୁସୟା ରାସ୍ତା ସାରା କେହି କିଛି କହୁନାହାନ୍ତି, ନା ମା କିଛି କହୁଛନ୍ତି ନା ଅନୁସୟା କିଛି କହୁଛି, କିଛି କହୁନାହାନ୍ତି। ତ ଯେତେବେଳେ ରଥଟାକୁ ରଖେଇକିନା ଅନୁସୟା ଯାଇଛି ବାହାରକୁ, ମାନେ ଗୋଟେ ଗଛ ମୂଳରେ ସେ ଆଉଜିକିନା ଗଛରେ ବସିଛି, ଯାହା ଯାହା ସୋମା କହିଥିଲା ସବୁଟାକୁ ଯେମିତି ସେ ସମସ୍ତ କାହାଣୀ ଗୁଡିକୁ ଗୋଟେ ବି ଯେମିତି ମିସ୍ ନ ହୁଏ, ସବୁକୁ ସେ ରିକଲେକ୍ଟ କରିବାକୁ ଚେଷ୍ଟା କରୁଛି। ଏବଂ ତାର ସେତିକି ବେଳେ ଗୋଟେ ମନେ ପଡିଯାଇଛି ତାର ଯୋଉ ଚାଇଲ୍ଡହୁଡ ମେମୋରି ବିଷୟରେ ଗୋଟେ ଜିନିଷଟା, ସେ ଯୋଉ ଶ୍ରୀରାମଙ୍କର ଆଖି, ସେ ଯୋଉ ଶ୍ରୀରାମଙ୍କର ଆଖି ତା ଆଖିରେ ଯୋଉ ମିଶେଇ ଦେଇଥିଲେ ଏବଂ ଯେମିତି ସେ ଯୋଉ ହସଟା, ସେ ଯୋଉ ଆଖିରେ ଯେମିତି ଗୋଟେ ଷ୍ଟିଲନେସ୍ ଥିଲା, ଗୋଟେ ଶୀତଳତା ଥିଲା, ଗୋଟେ ସ୍ଥିରତା ଥିଲା, ସେ ଆଖିଟା ହିଁ କଥା କେବଳ ମନେ ପଡିଯାଉଛି। ଆଉ ସେଇ ଯୋଉ ଗୋଟିଏ ଦୃଶ୍ୟ କି ପ୍ରଭୁ ଶ୍ରୀରାମଙ୍କର ଯୋଉ ଦିଟା ହାତ ମଝିରେ ତାର ଯୋଉ ଚେହେରାଟା, ଯୋଉ ଶ୍ରୀରାମ ତା ଚେହେରାକୁ ଏମିତିକା ନେଇଥିଲେ ଏବଂ ତା ଆଖିରେ ଯୋଉ ଅନେଇଥିଲେ, ସେଇ ଜିନିଷଟା ହିଁ ସେତିକି ଦୃଶ୍ୟ ତାର ମନେ ଅଛି, ମନେ ପଡିଯାଇଛି ହଠାତ୍ କିନା। ତାପରେ ସେ ତା ମାକୁ ପଚାରିଛି କି ମା, ତମର ମନେ ଅଛି ଯୋଉ ମହାରାଜା ଆମ ଘରକୁ ଥରେ ଆସିଥିଲେ, ମୁଁ ଯେତେବେଳେ ସାନ ଥିଲି ଆସିଥିଲେ? ତ ତା ମା କହୁଛନ୍ତି କି ହଁ ହଁ ମନେ ଅଛି, ସେଟା ମୁଁ କେମିତି ଭୁଲି ପାରିବି, ସେଟା ତ ପ୍ରଥମ ଥର ପାଇଁ ମହାରାଜା ଆମ ଘରକୁ ଆସିଥିଲେ। ଆଉ ତ ସେତେବେଳେ ଅନୁସୟା କହୁଛି କି ମା, ମୋର ଏବେ ବି ମନେ ଅଛି, ସେ ମୋ ଚେହେରାଟାକୁ ଏମିତି ତାଙ୍କ ଦି ହାତରେ ନେଇଥିଲେ ଏବଂ ଗୋଟେ ଚାହାଣୀ, ଗୋଟେ ଶୀତଳ ଭରା ଯୋଉ ଚାହାଣୀରେ ମତେ ଦେଖିଥିଲେ, କିଛି ଗୋଟେ ସେ କହିଥିଲେ, କିନ୍ତୁ ମୋର ସେ କଣ କହିଥିଲେ ମା, ମୋର କିଛି ମନେ ପଡୁନି। ତ ସେତେବେଳେ ତାର ମା କହୁଛନ୍ତି ଯେ ମତେ ପଚାରନି, ଏଇଟା ବରଂ ତମ ବାପାଙ୍କୁ ତମେ ପଚାରିବ। ତ ଅନୁସୟା ଯେତେବେଳେ କହୁଛି କି କଣ ପାଇଁ ମୋ ବାପାଙ୍କୁ ପଚାରିବି, ତାପରେ ତାର ବ୍ୟସ୍ତତା ଦେଖିକିନା ତା ମା କହୁଛନ୍ତି ଓକେ ଠିକ ଅଛି, ମୁଁ କହୁଛି। ତାପରେ ସେ କାହାଣୀଟା କହୁଛନ୍ତି କି ଥରେ ଆଗରୁ ତ ଶ୍ରୀରାମ ସବୁ ପ୍ରଜା ମାନଙ୍କ ଘରକୁ ମଝିରେ ମଝିରେ ସେ ବୁଲିବାକୁ ଯାଆନ୍ତି ଏବଂ ସୁଖ ଦୁଃଖ ମାନେ ବୁଝିବାକୁ ସବୁ ଯାଆନ୍ତି। ତ ସେଦିନ ଆମ ଘରକୁ ଆସିଥିଲେ, ଆଉ ତୁମ ବାପା ଯେହେତୁ ପ୍ରଶାସନର ଦାୟିତ୍ୱରେ ଥିଲେ, ଆମ ଘରକୁ ସେ ସେଦିନ ଆସିଥିଲେ। ସେ କିଛି ଗୋଟେ ପରାମର୍ଶ କରୁଥିଲେ କୋଠରୀରେ। ତ ଯେହେତୁ ମୁଁ ବି କେବେ ତାଙ୍କୁ ଦେଖିନଥିଲି ଆମ ମହାରାଜାଙ୍କୁ, ତ ମୋର ବି ଗୋଟେ ଇଚ୍ଛା ଥିଲା ତାଙ୍କ ସାମ୍ନାକୁ ଯିବାକୁ ଏବଂ ମୁଁ ଚାହୁଁଥିଲି କି ତୋର ବାପା ଯେମିତି ଆମକୁ ନେଇକିନା ମହାରାଜାଙ୍କ ସାଙ୍ଗେ ପରିଚୟ କରେଇ ଦିଅନ୍ତେ। ତ ସେଥିପାଇଁ ସେଇ ଆଶାରେ ମୁଁ ସେ ଦୁଆର ମୁହଁ ପାଖରେ ଠିଆ ହେଇଥିଲି ଏବଂ ତୁ ସେତେବେଳେ ସାନଟେ ଥିଲୁ, ତୁ ଆସିକିନା ତୁ ବି ମୋର ଗୋଡ ପାଖେ ଆସିକିନା ମୋର ମାନେ ମୋ କାନି ପଣତ କାନିଟାକୁ ନେଇକିନା ତୁ ଅଧା ଏମିତି ନିଜକୁ ମାନେ ଲାଜରେ ନିଜକୁ ଅଧା ଲୁଚେଇକିନା ତୁ ବି ସେମିତି ଅନେଇଥିଲୁ। ତ ସେତେବେଳେ ମହାରାଜା ତତେ ଯେତେବେଳେ ଦେଖିଛନ୍ତି, ସେ ସେତେବେଳେ ତତେ ଡାକିଛନ୍ତି ଏବଂ ତୁ ଯେତେବେଳେ ଗଲୁ ସେତେବେଳେ ତୋ ବାପା ଆମ ପରିଚୟ କରିଦେଲେ ମହାରାଜାଙ୍କ ସାଙ୍ଗେ। ଏବଂ ତୋ ବାପା କହିଲେ, ଯେତେବେଳେ ଶ୍ରୀରାମ କହୁଛନ୍ତି, ମହାରାଜା କହୁଛନ୍ତି କି ଇଏ ତମ ଝିଅ, ତ ସେତେବେଳେ ତୋ ବାପା କହିଲେ କି ହଁ, ସେ ଆମର ଏକମାତ୍ର ଝିଅ, ମାନେ ପୁଅ ମାନଙ୍କ ପରେ ସିଏ ହିଁ ଆମର ଶେଷ ସନ୍ତାନ ଏବଂ ଏକ ହିଁ ମାତ୍ର ଝିଅ। ତ ସେତେବେଳେ ଶ୍ରୀରାମ କହୁଛନ୍ତି କି ୟାକୁ ଗୁରୁକୁଳକୁ, ଯୋଉ ଝିଅ ମାନଙ୍କ ପାଇଁ ଯୋଉ ଗୁରୁକୁଳ ବନାଯାଇଛି, ସ୍ଥାପିତ କରାଯାଇଛି, ସେଠିକୁ ପଠେଇବ ଏବଂ ସୀତା ବହୁତ ଖୁସି ହେବେ। ଆଉ ସୀତା ଥିଲେ ବି ବହୁତ ଖୁସି ହେଇଥାନ୍ତେ, ସେ କଥା ସେ କହିଛନ୍ତି। ଆଉ ତ ସେତେବେଳେ ଆଉ ତାପରେ ବି କହିଛନ୍ତି କି ଇଏ ତାପରେ ଯେତେବେଳେ ତା ବାପା, ତୋ ବାପା କହିଲେ କି ଯେତେବେଳେ ସାନ ଥିଲା, ମୁଁ ଯେତେବେଳେ ମହଲକୁ ନେଇକିନା ମହଲ ରାସ୍ତାରେ ଆମେ ଯାଉଥିଲେ, ତ ସବୁବେଳେ ସେ ମାତା ମାତା ବୋଲିକିନା ଡାକେ। ଆଉ ଥରେ ତ ଏତେ ଜିଦ୍ କଲା ଯେ କାନ୍ଦିଲା ଏବଂ ଦୌଡ଼ିକିନା ମୋ ହାତ ଛଡିକିନା ପଳେଇଗଲା ମହଲ ଭିତରକୁ, ଏବଂ ମୁଁ କେମିତି ତାକୁ ଜବରଦସ୍ତି କିନା ପୁଣି ଟାଣିକିନା ଆଣିଲି। ମାତା ମାତା କହିକିନା ତ ଖାଲି ପଳେଇବ ଯେତେବେଳେ ବି ମହଲକୁ ଦେଖିବ। ତ ସେଠୁ ଶ୍ରୀରାମଙ୍କ ତେଣୁ ସେତେବେଳେ ମହାରାଜା କହିଲେ କି ସିଏ ସୀତାଙ୍କର ସେବିକା ଥିଲା, ବହୁତ ଭଲ ସେବିକା ଥିଲା ଏବଂ ସେ ସୀତାଙ୍କୁ ବହୁତ ବହୁତ ଭଲ ପାଉଥିଲା ଏବଂ ସୀତା ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ସୀତାଙ୍କର ବନବାସରୁ ଫେରିବା ପର୍ଯ୍ୟନ୍ତ ତାଙ୍କର ସେ ଆଉ ଜୀବିତ ନଥିଲେ, ତାଙ୍କର ମୃତ୍ୟୁ ହେଇଯାଇଥିଲା। ତ ଏଇଟା ହିଁ ତାଙ୍କର ଅସଲ ପରିଚୟ। ଏବଂ ଏଇ ଯୋଉ ତମ ଝିଅକୁ ତମେ ଗୁରୁକୁଳରେ ପଠାଅ, ସେଇଟା ଜାଣିଲେ ସୀତା ବହୁତ ହିଁ ଖୁସି ହେବେ। ଆଉ ମୁଁ ଆଶୀର୍ବାଦ କରୁଛି କି ତାକୁ ସ୍ପର୍ଶ କରିକିନା କହିଥିଲେ ଯେ ପ୍ରତ୍ୟେକଟି ତୁମର ଜନ୍ମରେ କେହି ନା କେହି ତମକୁ ତମର ଅତୀତ ବିଷୟରେ ମନେ ପକେଇଦେବେ। ଏଇଟା ଆଶୀର୍ବାଦ ବି ସେ ଦେଇଥିଲେ। ଆଉ ମହାରାଜା ସେଠୁ ଚାଲି ଯାଇଥିଲେ। ତାହେଲେ ଅନୁସୟାର ମା ଏବେ କହୁଛନ୍ତି କି, ଅନୁସୟା କହୁଛନ୍ତି, ଆରେ ଏତେ ବଡ କଥା ତମେ କାହିଁକି ମତେ ଆଗରୁ କହିଲନି? ମତେ ଆଗରୁ କହିଥିଲେ ମୁଁ କାଲି ସୋମାକୁ ପଚାରି ପାରିଥାନ୍ତି, ମୋର ଅନେକ ପ୍ରଶ୍ନ ଅଛି, ମୁଁ ଆହୁରି କିଛି ଜାଣି ପାରିଥାନ୍ତି ମୋର ଅତୀତ ବିଷୟରେ। ତ ସେଠୁ ଅନୁସୟାର ମା କହିଛନ୍ତି କି ତମ ବାପାଙ୍କୁ ଏସବୁ ପସନ୍ଦ ନଥିଲା, କାରଣ ତମ ବାପା ଚାହୁଁନଥିଲେ କି ତାଙ୍କୁ ସେ ଯୋଉ ସେବିକା ଶବ୍ଦଟା ପସନ୍ଦ ନଥିଲା, କାରଣ ତମେ ଯେତେବେଳେ ସାନ ଥିଲ ତମ ଭିତରେ ସେ ଯୋଉ ସେବା କରିବାର ଗୁଣଟା ତୁମ ବାପାଙ୍କୁ ପସନ୍ଦ ଆସୁନଥିଲା। ତ ସେତେବେଳେ ଅନୁସୟାର ମନେ ପଡିଛି, ସେ ସାନ ଥିଲା ବେଳେ ଯେତେବେଳେ ଗୋଟେ ପାତ୍ରରୁ ଖାଦ୍ୟ ପଡି ଯାଇଥିଲା, ସେ ତାର ନିଜର ଯୋଉ ଓଢଣୀରେ ତାକୁ ପୋଛି, ଯେମିତି ସେବିକା ମାନେ ପୋଛନ୍ତି, ସେଟା ଯେତେବେଳେ ଚେଷ୍ଟା କରିଥିଲା, ତା ବାପା କେମିତି ରାଗି ଯାଇଥିଲେ ତା ଉପରେ ଏବଂ କହିଥିଲେ କି ଏସବୁ କାମ କରିବା ପାଇଁ ସେବକ ସେବିକା ଅଛନ୍ତି, ତମକୁ ଏସବୁ କରିବାକୁ ଦରକାର ନାହିଁ। ତ ତେଣୁ ଯେହେତୁ ତମ ବାପାଙ୍କୁ ଏସବୁ ପସନ୍ଦ ନଥିଲା କି ତମେ ସେବିକା ହିସାବରେ କିଛି ବି କର, ସେଥିପାଇଁ ସେ ତମକୁ ଏସବୁ କଥା ଲୁଚା ଯାଇଥିଲା। ତ ସେଠୁ ଅନୁସୟା କହୁଛନ୍ତି, ଏ ତ ବହୁତ ଗର୍ବର କଥା, କେତେ ଭଲର କଥା, ନିଜ ମହାରାଜା ଏବଂ ମହାରାଣୀଙ୍କ କୁ ସେବା କରିବା, ତାଙ୍କ ସେବା କରିବାଠୁ ବଡ କଥା କଣ ଅଛି? ତ ତାପରେ ଅନୁସୟା କହୁଛନ୍ତି କି ଆମେ ଆଉ ଥରେ, ଅନୁସୟା କହୁଛି କି ଆମେ ଆଉ ଥରେ ସୋମା ପାଖକୁ ଯିବା, ମତେ ଅନେକ ପ୍ରଶ୍ନ କରିବାର ଅଛି। ତାପରେ ଅନୁସୟାର ମା କହୁଛନ୍ତି, ଠିକ ଅଛି, ଆମେ ଆସିବା, କିନ୍ତୁ ଏବେ ଆମେ ଘରକୁ ଯିବା, ଆଉ ଏ ବିଷୟରେ ତମେ କିଛି କହିବନି, ତମ ବାପାଙ୍କ ସାମ୍ନାରେ କିଛି କହିବନି, ମୁଁ ତମକୁ ନେଇକିନା ଆସିବି ବୋଲିକିନା ତା ମା କହିଛନ୍ତି। ତାପରେ ମାନେ ଘରେ ପହଞ୍ଚିଛନ୍ତି, ଆଉ ଯେମିତି ତାର ପିତା, ତା ବାପା ଆଉ ତା ଭିତରେ ଯେମିତି ଗୋଟେ ଡିଷ୍ଟାନ୍ସ କ୍ରିଏଟ ହେଇଯାଇଛି, ମାନେ ଏତେ ବଡ କଥାଟା ଲୁଚେଇକିନା ରଖିଥିଲେ, ତାଙ୍କର ସେବିକା ହବାର କଥାଟା ତାଙ୍କୁ ପସନ୍ଦ ନଥିଲା। ଯେମିତି ଗୋଟେ ଡିଷ୍ଟାନ୍ସ ଟା କ୍ରିଏଟ ହେଇଛି ଏବଂ ଅନୁସୟା ସବୁବେଳେ ଚୁପ ଚୁପ ହେଇକିନା ରହୁଛି ଏବଂ ସବୁବେଳେ ସୋମା କଣ କହିଥିଲେ, କଣ କାହାଣୀ କହିଥିଲେ, ତାର ସେ ସବୁ ଗୁଡିକୁ ଯେମିତି ଗୋଟେ ବି ମୁହୂର୍ତ୍ତ ସେ ଯଦି ଭୁଲିଯିବ, ତାହେଲେ ହୁଏତ ତା ମେମୋରିରୁ ସେଟା ପଳେଇଯିବ ବୋଲି ସେ ସବୁବେଳେ ଚେଷ୍ଟାରେ ରହିଛି ସୋମାର କଥା ଗୁଡାକୁ ରିକଲେକ୍ଟ କରିବାକୁ। ତ ଦିନେ କଣ ହେଇଛି, ତା ବାପା କହିଛନ୍ତି କି ତମକୁ ଅନୁସୟା, ତମକୁ ତୁମର ଯୋଉ ଭାବି ସ୍ୱାମୀ ତାଙ୍କ ସାଙ୍ଗେ ଦେଖା କରିବାକୁ ହବ। ତ ଅନୁସୟା ହଁ ଭରି ଦେଇଛି, କିଛି ଏପଟ ସେପଟ ନ କରିକିନା ହଁ ଭରି ଦେଇଛି। ତ ସେଇଥିରେ ହିଁ ତା ବାପା ବହୁତ ଖୁସି ହେଇଯାଇଛନ୍ତି କି ଯାହା ହଉ ବାହାଘର ପାଇଁ ସେ ରାଜି ହେଇଯାଇଛି ବୋଲି। ତାପରେ ଦିନେ କଣ ହେଇଛି, ସମସ୍ତ ଯୋଉ ଘର କାମ କରି ସାରିଲା ପରେ ସେ ଯୋଉ ତାଙ୍କ ଘରର ସେବକ ସେବିକାଙ୍କ ସାଙ୍ଗରେ ଅନୁସୟା ଯାଇଛି ସେଇ ଯୋଉ ସରଜୁ ନଦୀର ସେଇ ଯୋଉ ତାକୁ ଯୋଉ ପର୍ଟିକୁଲାର ଗୋଟେ ସ୍ପଟ ଅଛି, ଯୋଉଟା କି ସେ ପିଲାଦିନେ ବି ବହୁତ ଭଲ ପାଉଥିଲା ଏବଂ ତାକୁ ଲାଗୁଥିଲା ଯେମିତି ସରଜୁ ନଦୀ କିଛି ତାକୁ କହିବାକୁ ଚାହୁଁଛନ୍ତି। ତାପରେ ପରେ ତ ତାର ସେଠିକି ଯିବାଟା ହିଁ କମି ଯାଇଥିଲା। ତ ତେଣୁ ସେଇ ଜିନିଷଟା ଭୁଲି ହେଇଯାଇଥିଲା, ତା ମେମୋରିରୁ ପଳେଇ ଯାଇଥିଲା, ସେ ଜିନିଷଟା ଦୂରତ୍ୱଟା ଆସି ଯାଇଥିଲା। ତ ଏକ୍ଜାକ୍ଟଲି ସେଇ ସ୍ପଟକୁ ଆଜି ସେ ଯାଇଛି ଏବଂ ସରଜୁ ନଦୀର ସ୍ରୋତକୁ ଅନେଇଛି। କିଛି ସମୟ ପରେ କାହାର ଗୋଟେ ପଦଧ୍ୱନି ଶୁଣା ଯାଇଛି ଏବଂ ସେ ଦେଖିଲା ବେଳକୁ ଗୋଟେ ପୁରୁଷ ଲୋକଟେ ଏବଂ ସେ ଜାଣିছে ଯେ ଇଏ ହିଁ ସିଏ ଯୁବକଟା ବୋଲି। ଆଉ ସେ ଯୁବକଟି ବି ଯେମିତି ଗୋଟେ ଅକୱାର୍ଡ ଫିଲ୍ କରୁଛି ଏବଂ ବସିଛି ସେଠି। ତ ସେଠି ତାପରେ ସେ ଯୁବକଟି କହୁଛି କି ତମେ ହିଁ ଅନୁସୟା ନା? ମୁଁ ତମ ଘରକୁ ଯାଇଥିଲି, ସେଠୁ ଜଣା ପଡିଲା ଯେ ତମେ ଏଠିକି ଆସିଛ ଆଉ ଏଇ ଯୋଉ ସ୍ଥାନଟା ଏଇଟା ବି ମୋର ବି ଅତି ପ୍ରିୟ ସ୍ଥାନ ଏଇଟା, ମୁଁ ବି ବହୁତ ସମୟରେ ଆସିକିନା ଏଠି ବସେ ବୋଲିକିନା ସେ କହିଛି। କିନ୍ତୁ ଅନୁସୟାର ମୁହଁରୁ କିଛି ବି ବାହାରୁନି, ତାକୁ ଲାଜ ଲାଗୁଛି, କିଛି କହିନି। ତାପରେ ସେ ପିଲାଟି ବି, ସେ ଯୋଉ ଯୁବକଟି ବି ଟିକେ ଅକୱାର୍ଡ ଫିଲ୍ କରୁଛି, କିନ୍ତୁ କାହାକୁ ତ କଥାଟା ଆରମ୍ଭ କରିବାକୁ ହବ। ତାପରେ ସେ ଠିକ ସେଇ ସମୟରେ କଣ ହେଇଛି, ଗୋଟେ ଛୋଟ ପଶୁଟା ଯେ କି ତାକୁ ବୋଧେ ବଡ ଚଢେଇଟେ, ବାଜ ପକ୍ଷୀ ତାକୁ ବୋଧେ ନେଇ ଯାଉଥିଲା, ପଡି ଯାଇଛି, ସେ କ୍ଷତ ବିକ୍ଷତ ହେଇଯାଇଛି, ଖଣ୍ଡିଆ ହେଇଯାଇଛି। ତ ତାକୁ ସେ ଯୋଉ ଯୁବକଟି ଯାଇକିନା ଧରି ଆଣିଛି, କୋଳେଇ ଆଣିଛି ଆଉ ତା ବେକରୁ ଗୋଟେ ସେ ଯୋଉ ସିଲଭର ପେଣ୍ଡେଣ୍ଟ ଟା ସେଟାକୁ ବାହାର କରିକିନା ତା କ୍ଷତ ଜାଗାରେ ଛୁଏଁ ଦେଇକିନା କହୁଛି କି ମାତାଙ୍କର ପ୍ରେମଟା ଏବେ ତମକୁ ଆରୋଗ୍ୟ ପ୍ରଦାନ କରିବ କହିକିନା ଛୁଏଁ ଦେଇଛି, ଏମିତି ଆଉଁସି ଦେଇଛି। ତ ସେତେବେଳେ ଅନୁସୟା ଅନେଇଛି ସେ ବ୍ୟକ୍ତିଟା ଆଡକୁ, ସେ ଦେଖିଛି ଯୁବକଟି ବହୁତ ମାନେ ସୁନ୍ଦର, ବହୁତ ସୁନ୍ଦର ନହେଲେ ବି ସୁନ୍ଦର, ବଳିଷ୍ଠ ଶରୀର ଅଛି। ତାପରେ ସେ ଆଶ୍ଚର୍ଯ୍ୟ ହେଇକିନା ପଚାରିଛି, ଏଇଟା ତମକୁ କିଏ ଦେଲା, ତମ ପାଖରେ ଏଇଟା କେମିତି ଆସିଲା? ତ ତାପରେ ସେ କହୁଛି, ଯୁବକଟି କହୁଛି କି ଆକ୍ଚୁଆଲି ତା ପୂର୍ବରୁ ସେ ତାର ପରିଚୟ ଦେଇଛି କି ମୋ ନାଁ ଅଜିତ ବୋଲି ସେ କହିଛି। ଆଉ ସେ କହୁଛି ଯେ ଏଇ ଯୋଉ ପେଣ୍ଡେଣ୍ଟଟା, ଏଇ ଯୋଉ ସିଲଭର ପେଣ୍ଡେଣ୍ଟଟା, ଏଇଟା ମତେ ମୋର ଜେଜେମା ଦେଇଥିଲେ। ତମ ଜେଜେମା? ଅନୁସୟା ପଚାରିଛି। ସେ କହୁଛନ୍ତି ଏଇଟା ଗୋଟେ ବହୁତ ବଡ ଷ୍ଟୋରି। ତ ତାପରେ ଏଇଟା ତୁମ ଜେଜେମାଙ୍କ ପାଖକୁ ଏଇଟା କେମିତି ଆସିଲା? ତ ସେ କହୁଛି ଏଇଟା ବଡ ଷ୍ଟୋରି। ତ ଅନୁସୟା କହୁଛି ମତେ ଷ୍ଟୋରି ଶୁଣିବାକୁ ବହୁତ ଭଲ ଲାଗେ, ପ୍ଲିଜ ମତେ କୁହ। ତ ତାପରେ ଆରମ୍ଭ କରିଛି ଅଜିତ, ଆରମ୍ଭ କରିଛି ଷ୍ଟୋରି କି ଯେତେବେଳେ ସୀତା ଦେବୀଙ୍କର ଯେତେବେଳେ ବିବାହ ହେଇକିନା ସେ ଯେତେବେଳେ ମିଥିଳାରୁ ଆସିଲେ, ସମସ୍ତେ ତାଙ୍କୁ ମହାରାଣୀ ହିସାବରେ ମାନେ ଦେଖୁଥିଲେ କି ଗୋଟେ ବହୁତ ସେଇ ଯୋଉ ଅଯୋଧ୍ୟାର ମହାରାଣୀ ହିସାବରେ ହିଁ ତାଙ୍କୁ ଦେଖୁଥିଲେ। କିନ୍ତୁ ମୋର ଜେଜେମା ତାଙ୍କୁ ସେ ଜଣେ ବଡ ଦେବୀ ବୋଲିକିନା, ମାନେ ଜଣେ ଦେବୀ ପରି ହିଁ ସେ ଦେଖାଯାଉଥିଲେ ମୋ ଜେଜେମାଙ୍କୁ। ଏବଂ ଯେତେବେଳେ ବନବାସ ହେଲା, ବନବାସ ଯେତେବେଳେ ହେଲା, ସମସ୍ତେ ଦୁଃଖିତ ଥିଲେ, ମୋ ଜେଜେମା ବି ଦୁଃଖିତ ଥିଲେ, କିନ୍ତୁ ସେ ଜାଣିଥିଲେ କି ଇଏ ହଉଛନ୍ତି ଦେବୀ ଏବଂ ୟାଙ୍କର କିଛି ଗୋଟେ ନିହାତି ଉଦ୍ଦେଶ୍ୟ ଅଛି, ସେଥିପାଇଁ ହିଁ ସେ ବନକୁ ଯାତ୍ରା କରୁଛନ୍ତି ଏବଂ ସେଇଥିପାଇଁ ହିଁ ସେ ତାଙ୍କର ମଙ୍ଗଳ କାମନା କରିକି ସବୁଦିନ ଭୋର ପୂର୍ବରୁ ଯାଇକି ସରଜୁ ନଦୀରେ ପାଣି ଭିତରେ ପଶିକି ପ୍ରେୟର କରୁଥିଲେ, ପ୍ରାର୍ଥନା କରୁଥିଲେ ମହାରାଣୀଙ୍କ ପାଇଁ। ଆଉ ତାପରେ ଅନେକ ଅନ୍ୟ ମହିଳା ବି ଆସିକିନା ସେଠି ମିଶିଲେ। ଯେତେବେଳେ ବନବାସରୁ ଫେରିଲେ, ବନବାସରୁ ଫେରିଲା ପରେ ମହାରାଣୀ ନିଜେ ହିଁ ଆସିଲେ ଆମ ଘରକୁ ଏବଂ ଯେତେବେଳେ ସେ ଦେଖିଲେ କି ମୋ ବାପା ମୋ ଜେଜେମା ପାଇଁ ଔଷଧ କିଣୁଛନ୍ତି, ତ ସେ ଜାଣିପାରିଥିଲେ ଏବଂ ଆମ ଘରକୁ ଆସିଥିଲେ। ଏମିତି ମୋ ଜେଜେମାଙ୍କୁ ସେ ଚିହ୍ନିଥିଲେ କି ଇଏ ହିଁ ସେ ମହିଳା ବୋଲି, ଯିଏ ଆମ ପାଇଁ ପ୍ରାର୍ଥନା କରୁଥିଲେ, ମୋ ପାଇଁ ପ୍ରାର୍ଥନା କରୁଥିଲେ। ତ ତାଙ୍କୁ ସେ ଧନ୍ୟବାଦ ଦେଇଥିଲେ ଏବଂ ଧନ୍ୟବାଦ ଦବା ପରେ ତାଙ୍କର ଯୋଉ ଅପୂର୍ବ, ତାଙ୍କର ପାଇଁ ଯୋଉ ମୂଲ୍ୟବାନ ଏ ତାଙ୍କ ମା ଦେଇଥିଲେ, ଆମ ମହାରାଣୀଙ୍କର ମା ତାଙ୍କୁ ଦେଇଥିଲେ ସନ୍ତକ ହିସାବରେ, ତ ସେ ସନ୍ତକଟାକୁ ମୋ ଜେଜେମାଙ୍କୁ ଦେଇ ଦେଇଥିଲେ। ତାପରେ ସେ ଆହୁରି ଷ୍ଟୋରିରେ କହୁଛି କି ମୋ ଜେଜେମା ବହୁତ ଗରିବ ଥିଲେ ଏବଂ ବହୁତ ମାନେ ମୋର ଜେଜେବାପା ନଥିଲେ ହିଁ ମୂଳରୁ, ତ ତାଙ୍କର ଏକମାତ୍ର ପୁତ୍ରର ଲାଳନ ପାଳନ ସେ ବହୁତ କଷ୍ଟରେ ହିଁ କରିଥିଲେ। ତାପରେ ମୋ ପିତାଙ୍କର ବିବାହ ହେଲା, ମୁଁ ଜନ୍ମ ହେଲି, ତାପରେ ମୋ ମାଙ୍କର ମୃତ୍ୟୁ ହେଇଥିଲା ବହୁତ ଶୀଘ୍ର। ତ ମୋ ଜେଜେମା ହିଁ ମୋର ମାନେ ମତେ ଲାଳନ ପାଳନ ସିଏ ବି କରିଛନ୍ତି। ଆଉ ସେଇ ଯୋଉ ମହାରାଣୀ ଯୋଉ ଆମ ଘରକୁ ଆସିଥିଲେ ମୋ ଜେଜେମାଙ୍କୁ ଦେଖା କରିବା ପରେ, ତା ପୂର୍ବରୁ ଆମର ଅବସ୍ଥା ବହୁତ ଖରାପ ଥିଲା। ମୋ ବାପାଙ୍କର ବି ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। କିନ୍ତୁ ସେଇ ଯୋଉ ମହାରାଣୀଙ୍କ ଆସିବା ପରେ ଯେମିତି ମୋ ବାପାଙ୍କର ବି ଭାଗ୍ୟରେ ପରିବର୍ତ୍ତନ ହେଲା ଏବଂ ସେ ଅନେକ ସମ୍ପତ୍ତିର ଅଧିକାରୀ ହେଲେ। ତ ତାପରେ ସେ ଗୋଟେ ବଡ ଘର ତୋଳେଇକିନା ସେଠିକୁ ଯିବା ପାଇଁ ସ୍ଥିର କଲେ। ତ ସେ ବି ଜେଜେମାଙ୍କୁ ବି ଡାକିଥିଲେ, କିନ୍ତୁ ଜେଜେମା ମନା କଲେ, କହିଲେ ଯେ ନାଇଁ, ମୁଁ ଏଇଠି ହିଁ ରହିବି, ତମେ ଯାଅ। କାରଣ ସେ ଚାହୁଁଥିଲେ କି ତାଙ୍କର ଯୋଉ ଜୀବନ ବଞ୍ଚିବାର ଯୋଉ we ଥିଲା, ସେଟାକୁ ସେ ଚେଞ୍ଜ କରିବାକୁ ଚାହୁଁନଥିଲେ। ସେ ସବୁବେଳେ। ତାପରେ ମୋ ବାପା ଦ୍ୱିତୀୟ ବିବାହ ବି କଲେ, ବଡ ଘରକୁ ସେମାନେ ସିଫ୍ଟ ହେଇଯାଇଛନ୍ତି। ଆଉ ମୋ ଜେଜେମା କିନ୍ତୁ ଯେମିତି ମହାରାଣୀ ଯେମିତି ବଞ୍ଚୁଥିଲେ, ମାନେ ବଣରେ ଯେମିତି କଷ୍ଟରେ ବଞ୍ଚୁଥିଲେ, ସାଧାରଣ ଜୀବନ ଯାପନ କରୁଥିଲେ କୁଡିଆରେ, ତ ମୋ ଜେଜେମା ବି ସେମିତି ପୂର୍ବ ପରି ସେଇ ଛୋଟ ଭଙ୍ଗା ଘରଟାରେ ହିଁ ରହିବାକୁ ଲାଗିଲେ। ତ ଏବଂ ଏବେ ଯେମିତି ଏସବୁ ଶୁଣିକିନା ଯେମିତି ଅନସୂୟା ବି ଆଉ ତାକୁ ଲାଗୁନି କି ଅଜିତ ଗୋଟେ ଅଜଣା ବ୍ୟକ୍ତି ପରିକିନା। ଆଉ ଅନୁସୟା ବହୁତ ଆଶ୍ଚର୍ଯ୍ୟ ହେଇଛି ଏସବୁ ଜାଣିକିନା, ଆଉ ସେ କମ୍ଫର୍ଟେବଲ ହେଇଯାଇଛି ଏବେ ଅଜିତ ସାଙ୍ଗରେ। ତାପରେ ସେ ପଚାରିଛି କି ତୁମେ ପଶୁମାନଙ୍କୁ ବହୁତ ଭଲ ପାଅ ନାଇଁ? ତ ସେ ବି ଆଶ୍ଚର୍ଯ୍ୟ ହେଇଯାଇଛି, ତମକୁ କେମିତି ଜଣା ପଡିଲା? ତାପରେ ସେ କହିଛି, ହଁ, ମୁଁ ଭଲ ତ ପାଏ, କିନ୍ତୁ ମୋ ବାପାଙ୍କର ଇଚ୍ଛା ନୁହେଁ କି ମୁଁ ଏସବୁ କାମ କରେ। ମୋ ବାପାଙ୍କର ଇଚ୍ଛା କି ମୁଁ ପ୍ରଶାସନରେ ରହେ, ଯେମିତି ସିଏ ରହିଛନ୍ତି। ତାପରେ ସୋମାର ଯୋଉ ସ୍ୱରଟା କଥା ମନେ ପଡିଯାଇଛି, ଯୋଉ ସୋମାକୁ ଛାଡି ଆସିବା ପୂର୍ବର ଯୋଉ କହିଥିଲେ, ତା ପୂର୍ବ ରାତିରେ ଯୋଉ ସୋମା କହିଥିଲେ କି ଲାଷ୍ଟ ଜନ୍ମରେ, ପୂର୍ବ ଜନ୍ମରେ ସେ ଯୋଉ ଯୁବକ ତମକୁ ବିବାହ କରିବାକୁ ଚାହୁଁଥିଲା, ତମ ବାପା କରିବାକୁ ଦେଇନଥିଲେ, କିନ୍ତୁ ଏଇ ଜନ୍ମରେ ସେ ହିଁ ତମ ବାପା ପୁଣି ସେଇ ଯୁବକ ସାଙ୍ଗେ ବିବାହ କରିବାକୁ ତମର ଇଚ୍ଛା କରିବେ। ତ ଏବେ ସୋମା ଅନୁସୟାକୁ ପୁରା ବୁଝା ପଡିଯାଇଛି କଥାଟା ଏବଂ ସେ ମନେ ମନେ ଆଶ୍ଚର୍ଯ୍ୟ ହେଇଛି। ତାପରେ ମୁଁ ଆହୁରି କିଛି ଜାଣିବାକୁ ଚାହିଁବି ବୋଲିକି ଅନୁସୟା କହିଛି ଯେତେବେଳେ, ଅଜିତ ପୁଣି ଥରେ ଆଉ ଗୋଟେ ଗପ କହିବାକୁ ଲାଗିଛି କି ଏ ଯୋଉ ମହାରାଣୀ ସୀତା ଯେତେବେଳେ ଜଙ୍ଗଲକୁ ପୁଣି ଥରେ ଯେତେବେଳେ ପ୍ରତ୍ୟାଗମନ କରିଥିଲେ ତାଙ୍କର ଗର୍ଭବତୀ ହବା ପରେ, ତ ତାଙ୍କର ଯୋଉ ଉପସ୍ଥିତିଟା ସବୁବେଳେ ଅନୁଭୂତ ହଉଥିଲା, ସବୁଆଡେ ଯେମିତି ଅନୁଭୂତ ହଉଥିଲା ଅଯୋଧ୍ୟାରେ ବି ସେ ଯାଇ ସାରିଥିଲା ପରେ ବି। ତ ଏଇ ଯୋଉ ୟା ପରର ଗପଟି, ଏଇ ଗପଟି ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ତ ଆଜି ପର୍ଯ୍ୟନ୍ତ ଆଜି ଆମେ ଏଇଠି ରଖିବା। ମତେ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।